ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କର ପ୍ରିୟ ଭାଇ ମଳୟ ଆଜ ଆସିଛେ ମାନେ ଆମର ଗାଏବାହାଲ ପଞ୍ଚାୟତର ସାଗରପାଲି ଗାଁକେ। ଆପଣମାନେ ସମସ୍ତେ ଜାଣୁଛନ୍ ଯେ ବର୍ତ୍ତମାନ ସରପଞ୍ଚ ଭୋଟର ଲାଗି ସବୁଆଡ଼େ ବହୁତ ଗୁଡ଼ିଏ ଲୋକ ପ୍ରସ୍ତୁତିରେ ଲାଗିଛନ୍, କିନ୍ତୁ ଆମେ ଏନ୍ତା ଜଣେ ଆଜ୍ଞାଙ୍କର ପାଖକେ ଆଜି ଆମେ ଆଇଛୁଁ ଗାଏବାହାଲ ପଞ୍ଚାୟତର, ମାନେ ଯିଏକି ସରପଞ୍ଚର ପ୍ରାର୍ଥୀ ହିସାବେ ସେ ବାହାରିଛନ୍ ଆଉ ତାଙ୍କର ନାଁ ହଉଛେ ସତ୍ୟ ଛତ୍ରିଆ। ସେ ଲୋକର ସମାଜ ସେବା କରୁଛନ୍ ଆଉ ବହୁତ କିଛି କାମ ମଧ୍ୟ ଆଗରୁ କରିଛନ୍। ତାଙ୍କର ଯେତେବେଳେ ହାବାଟା ଆମର ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଣିଲା, ତାଙ୍କର ପାଖେ ଆସିଛେ, ତାଙ୍କର ଘରକେ ଆସିଛେ ଆଉ ସେ ଆଜ୍ଞାଙ୍କର ପାଖେ ଆସିଛେ। ବର୍ତ୍ତମାନ ଆମେ କ୍ୟାମେରାଟା ତାଙ୍କର ପାଖେ ଆମେ ନଉଛୁଁ ଆଉ ତାଙ୍କର ସହିତ କିଛି ଦୁଇ ପଦ କଥା ହେମୁ। ଆଚ୍ଛା ସାର୍, ଆପଣ ଆଗରୁ ମାନେ ରାଜନୀତିରେ ପାଦ ଦେଇଥିଲେ ନା ଏଇଟା ପ୍ରଥମ ଥର?
ସାର୍, ଏଇଟା ପ୍ରଥମ ରାଜନୀତିରେ ପାଦ ଦେଉଛେ। ମୋ ନାଁ ହେଉଛି ସତ୍ୟ ଛତ୍ରିଆ। ମୁଁ ଗାଁବାଲ ପଞ୍ଚାୟତର ସରପଞ୍ଚ ଭାବେ ଠିଆ ହେଉଛେ। ଆର୍ ମୁଁ ଲୋକର ସେବା କର୍ମି। ସମସ୍ତଙ୍କ ସେବା କଲା ପରେ ପଞ୍ଚାୟତରେ ଯେଉଁ କାମ ଆସୁ ସବୁ ଯୋଗାମି। ଆରେ ମୁଁ ଯେତେ ତାମାନେ ଆଗର କାମ ନେଇ ପାରବା, ସେ ସବୁ କାମ କରବାର୍ ଲାଗି ମୁଁ ଇଚ୍ଛୁକ ଅଛେ। ଆଉ ସେଇ ଉଦ୍ଦେଶ୍ୟରେ ମୁଁ ନେଇକରି ମୁଇଁ ସରପଞ୍ଚରେ ଉଠୁଛେଁ। ଆପଣଙ୍କ ସବୁ ସମସ୍ତଙ୍କ କ୍ୟାଣ୍ଡିଡେଟ୍ର ସମସ୍ତଙ୍କ ପ୍ରାର୍ଥୀ ଅଛନ୍, ତାଙ୍କ ସମସ୍ତ ସମର୍ଥନ ଏବଂ ସହଯୋଗ ସବୁକିଛି ଦରକାର। ସେ ସବୁ ହେଲେ ମୁଁ ସମସ୍ତଙ୍କ ସେବା କର୍ମି। ସେବା କଲା ପରେ ଯେତେ କି ଭତ୍ତା ନି ପାଇବାର୍, କି ତାମାନେ ଇନ୍ଦିରା ଘର ନି ପାଇବାର୍, କି ତାମାନେ ପାଣି ନି ଆସବାର୍, ଆଉ ବାକି ସବୁ ଜିନିଷ ମାନେ ଯେନ୍ ଅଛି, ସବୁ ଜିନିଷ କରବାର୍ ଲାଗି ମୁଇଁ ଚାହୁଁଛେଁ, ଇଚ୍ଛୁକ ଅଛେଁ। ଆଉ ସେଇ ଉଦ୍ଦେଶ୍ୟରେ ମୁଇଁ ସରପଞ୍ଚଟା ଉଠୁଛେଁ।
ଆଚ୍ଛା, ଆପଣ ଯେତେବେଳେ ଏଥର ଉଠିଛନ୍, ମାନେ ଆପଣଙ୍କର ଇନ ଆର୍ କିଏ ଆପଣଙ୍କର ବିରୋଧରେ ପ୍ରତିଦ୍ୱନ୍ଦିତା କରୁଛନ୍? ଆପଣଙ୍କର ପଞ୍ଚାୟତର କଥା କହୁଛେ ଆମେ, ପଡ଼ାର କଥା ନାହିଁ।
ସାର୍, ମୁଇଁ ତ ସମସ୍ତେ ପ୍ରାର୍ଥୀ ହିସାବେ ଉଠୁଛନ୍।
ନାଇଁ, ଇନ ପଞ୍ଚାୟତରେ କେତେ ଲୋକ ଆଉ ଉଠିଛନ୍ ସରପଞ୍ଚରେ?
ସାର୍, ଆମର ଗାବାଲ ପଞ୍ଚାୟତର 7 ଲୋକ ଉଠିଛନ୍।
ଆଚ୍ଛା, 7 ଲୋକ।
ସାର୍।
ଆଉ ସାଗରପାଲି ଯେନ୍ଟାକି ଆପଣଙ୍କର ଇ ପ୍ଲେସ୍ରୁ ଆଉ କିଏ ଉଠିଛନ୍?
ହଁ ସାର୍, ସୁଶାନ୍ତ ଶେଖର କୁମାର ଉଠିଛନ୍।
ଆଚ୍ଛା, ତ ଆପଣଙ୍କର ବର୍ତ୍ତମାନ ଇ ପଞ୍ଚାୟତ ହିସାବେ ହାୱାଟା କେନ୍ତା ଅଛି?
ହାୱାଟା ତ ବହୁତ ବଢ଼ିଆ ଅଛି ସାର୍। ଆରୁ କେନ୍ତା କରି ଆମେ ଉନ୍ନତି କର୍ମା, ଗରିବ ଦୁଃଖୀର କେନ୍ତା ଉନ୍ନତି ହେବା, ଆମେ ସବୁକିଛି ଯେନ୍ତା ପାଇପାର୍ମା, ସେ ଉଦ୍ଦେଶ୍ୟରେ ମୁଇଁ ଲାଗିଛେଁ। ଆପଣଙ୍କ ସମର୍ଥନ ଦରକାର, ସମସ୍ତଙ୍କ ସହଯୋଗ ଦରକାର। ସେ ସବୁ ହେଲେ ଆଜ୍ଞା ଆମେ ସବୁ ପଞ୍ଚାୟତ ଡେଭଲପ୍ ହେଇପାରବା, ଗାଁ ବି ଡେଭଲପ୍ ହେଇପାରବା। ସେଇ ଉଦ୍ଦେଶ୍ୟରେ ମୁଇଁ ସରପଞ୍ଚ ଉଠୁଛି।
ବହୁତ ଧନ୍ୟବାଦ ଛତ୍ରିଆ ଆଜ୍ଞା। ଦେଖୁନ୍ ଆଜ୍ଞା ମାନେ, ସତ୍ୟ ଛତ୍ରିଆ ଆଜ୍ଞାଙ୍କର ପାଖକେ ଆମେ ଆସିଛୁ ଆଉ ତାଙ୍କର ସାଙ୍ଗେ ଦ୍ୱିପଦ ଆମେ କଥା ହେଲୁ। ତ ସେ କହୁଛନ୍ ସମାଜ ସେବା, ଆରୁ ଆମେ ସବୁବେଳେ କହେସୁଁ ସମାଜ ସେବା କରବାର୍ ଲୋକ ହଉଛନ୍ ବଡ଼। ଆମେ ଜାଣିଛୁଁ ଯେ ସରପଞ୍ଚରେ ଆସିଲେ ବହୁତ ପ୍ରକାର ଚିନ୍ତା, ବହୁତ ପ୍ରକାର ଟେନସନ୍ ଅଛେ, ଫିର୍ ବି ସବୁ ଜିନିଷକେ ସେ ତ୍ୟାଗ କରିକରି ନିଜର ପରିବାରକେ ପଛେ ପକେଇକରି ସମାଜ ସେବା କରବାର୍ ଲାଗି ମୁଇଁ ସରପଞ୍ଚ ହେମି ବୋଲୁଛନ୍। ତ ଏଥିରେ ଆପଣମାନେ ଦେଖୁନ୍ ଯେ ଆପଣମାନଙ୍କର ଯଦି କୌଣସି କାମ ବର୍ତ୍ତମାନ ତକ ଅଟକି ଯାଇଛେ, ଯେତେ ଦଶନ୍ଧି ଧରିକରି ଇ ଆପଣଙ୍କର ଗାଏବାହାଲ ପଞ୍ଚାୟତରେ ଯେନ୍ କାମ ନେଇ ହେଇ, ସେ କାମ ସେ କର୍ମୀ ବୋଲୁଛନ୍। ଆର୍ ଦେଖୁଛୁ ଆମେ ସେ ଯବାନ ଅଛନ୍, ହାଟ୍ଟା କାଟ୍ଟା ଅଛନ୍, ରହଲା ଆପଣଙ୍କର ହାତେ, କିନ୍ତୁ ସମାଜସେବୀ ଲୋକକେ ଭୋଟ ଦେଲେ ଆପଣଙ୍କର ସମାଜ, ଆମରି ଗାଁ ମା ଉନ୍ନତି ହେବା, ଏତ୍କି ଆମେ କହିପାରମୁ। ତେଣୁକରି ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସତ୍ୟ ଛତ୍ରିଆ ଆଜ୍ଞାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆଉ ଆପଣମାନେ ତାଙ୍କୁ ପ୍ରାର୍ଥୀରେ ଯେହେତୁ ଉଠେଇଛନ୍, ଧୋକେବାଜି ନାଇଁ କରିକରି ତାଙ୍କୁ ଭୋଟ ଯଦି ଦେଇପାରିବେ ବୋଲେ ବି ଭଲ କଥା। କାହିଁକି ଆମେ ଚ୍ୟାନେଲ୍ ବାଲା ଆମେ ନାଇଁ କହୁ ଯେ ତାଙ୍କୁ ଭୋଟ ଦଉନ୍, କିନ୍ତୁ ସେ ସମାଜ ସେବାର ଲାଗି ବାହାରିଛନ୍ ଯେହେତୁ ଆପଣମାନେ ତାଙ୍କୁ ସମର୍ଥନ କରବାଟା ଭଲ ହେବା ବୋଲିକରି ଆମେ ଆଶା କରୁଛୁ। ଏତ୍କି କହିକରି ମୁଇଁ ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମଳୟ କୁମାର ବାଗ ନମସ୍କାର ଜଣାଉଛେ।